ମା ସୁଭଦ୍ରାଙ୍କ ରଥରେ ହିରଣ୍ମୟନಂ ସବିତା ରଥେନା ଦେବୋ ଜାତି ଭୁବନାନ ପଶ୍ୟନಂ, ଧ୍ୱଜର ନାମ ହିରଣ୍ମୟ ନାମକ ପତାକା। ଏବଂ ଶୁକ୍ଳ ସପ୍ତ କିରଣ ପାଞ୍ଚ ରଙ୍ଗର ପତାକା ଏହି ରଥରେ ଧ୍ୱଜ ଉଡ଼ିଥାଏ। ଶୁକ୍ଳ ଯେ କି ସପ୍ତ କିରଣର ପ୍ରତୀକାତ୍ମକ ଅଟେ, ପୀତ, ରକ୍ତ, ଲୋହିତ, ନୀଳ, ଘନ ନୀଳ, ନାରଙ୍ଗୀ ଶୁକ୍ଳ ସପ୍ତ କିରଣର ପ୍ରତୀକ ଅଟେ। ହିରଣ୍ମୟନಂ ସବିତା ରଥେନା ଦେବୋ ଜାତି ଭୁବନାନ ପଶ୍ୟନಂ, ସକଳ ଶକ୍ତିର ଆଧାର, ସକଳ ଶକ୍ତିର ବିଚାର ଭଗବାନ ସୂର୍ଯ୍ୟ ନାରାୟଣ, ଯେ କି ରଥରେ ବିରାଜମାନ କରି ପ୍ରତ୍ୟହ ଅନ୍ତରୀକ୍ଷ ମଣ୍ଡଳରେ ଯାତ୍ରା କରିଥାନ୍ତି। ଲୋହିତ, ନୀଳ, ଘନ ନୀଳ, ନାରଙ୍ଗୀ ପ୍ରାଣର ଦ୍ୟୋତକ ଅଟେ। ସତ୍ୟର ସ୍ୱରୂପ ସୂର୍ଯ୍ୟ ଅଟନ୍ତି, ଶ୍ରୁତିଜ୍ଞାନର ପ୍ରତୀକ ଅଟନ୍ତି। ଯୋ ଯୋ ଯା ଯା ତନୁ ଭକ୍ତ ଶ୍ରଦ୍ଧୟା ଚେତୁମିଚ୍ଛତି ତସ୍ୟ ତସ୍ୟಂ ଚଳା ଶ୍ରଦ୍ଧା ଗମେବಂ ବିବିଧାମହମ୍। ଏହି ଭାଗ ଶୁଦ୍ଧ ସାତ୍ವಿକ କେବଳ ଭଗବତାନୁରାଗ ସୃଷ୍ଟିର ପ୍ରତୀକ ଅଟେ, ଆତ୍ମ ଉପଲବ୍ଧିର ମହତ ସ୍ଥାନ ଅଟେ। ଅଞ୍ଚଳ ଚଞ୍ଚଳ ପତାକା ଡାକେ ଭକ୍ତଙ୍କୁ ଅବା, ଏ ନୀଳ ନଗରକୁ ଆସ ଭଲ କରି ଅନେଇ ଦେଖିବା। ତେଣୁ ମହାପ୍ରଭୁ ଏହି ପବିତ୍ର ଯାତ୍ରାରେ ଏ ଯୋଉ ଜଗନ୍ନାଥ ସୁଭଦ୍ରାଙ୍କ ରଥରେ ମା ଭଗବତୀ ଅଗିରି ନନ୍ଦିନୀ, ଅୟଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନିଦିନୀ ନିନ୍ଦୁନତି ଗିରିବର ବିନ୍ଦ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁଗତି ଭଗବତୀ ହେ ସୀତ କଣ୍ଠ କୁଟମ୍ବିନୀ ଭୂରି କୁଟମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ। ମା ଭଗବତୀ କଲ୍ୟାଣମୟୀ ରୋଚିକା ମୋଚିକା ଆଦି ଅଶ୍ୱମାନେ ଅର୍ଜୁନ ନାମକ ସାରଥି ଦ୍ୱାରା ହୋଇ ରଥ ଘୋର ଘର ଘର ନାଦରେ ଗତି କରୁଛନ୍ତି। ଏ ସୁଭଦ୍ରା କିଏ? କିଏ କହେ ସେ କୃଷ୍ଣଙ୍କର ଭଉଣୀ, କିଏ କହେ ସେ ଅର୍ଜୁନଙ୍କର ଧର୍ମପତ୍ନୀ। ନା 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 ନା, ଏସବୁ ବିଚାରଧାରାରୁ ବହୁ ଉର୍ଦ୍ଧ୍ୱରେ ସୁଭଦ୍ରାଙ୍କର ତତ୍ତ୍ୱ। ସୁଭଦ୍ରା ବ୍ରହ୍ମଙ୍କର ପ୍ରଥମ ବିକ୍ରିୟା ଓ ମାୟାର ପ୍ରତୀକ ଅଟନ୍ତି। ସେ ଜଗନ୍ନାଥଙ୍କର ଶକ୍ତି ନୁହନ୍ତି ବା ସ୍ତ୍ରୀ ନୁହନ୍ତି ମଧ୍ୟ ବା ଭଗ୍ନୀ ରୂପରେ ପୂଜା ପାଆନ୍ତି ନାହିଁ। ବ୍ରହ୍ମ ସଂହିତା ତାଙ୍କୁ ଏକାନଂସା ବୋଲି କହିଛନ୍ତି। ସେ ସର୍ବଲୋକର ଜନନୀ ଅଟନ୍ତି, ମୂଳଭୂତା ଅଟନ୍ତି, ଯାହାଙ୍କର ନାମ ପ୍ରକୃତି ଅଟେ। ବୃକ୍ଷ ଲତା ପାହାଡ଼ ପର୍ବତ ବସନ୍ତାଦି ଷଡ଼ ଋତୁ ଦ୍ୱାଦଶ ମାସ ସମ୍ବତ୍ସର 27 ସମସ୍ତ ପ୍ରକୃତିର ପ୍ରତୀକ ଅଟନ୍ତି। ଏ ସର୍ବଲୋକର ଜନନୀ ମୂଳଭୂତା, ଯାହାଙ୍କର ନାମ ପ୍ରକୃତି। ପ୍ରକୃତି ରୂପିଣୀ ମାୟା, ଯାହାଙ୍କୁ କି ଆମେ ସୁଭଦ୍ରିକା ଭାବରେ ଜାଣୁ ବା ଉପାସନା କରିଥାଉ, ତାଙ୍କର ଧ୍ୟାନ ମଧ୍ୟ ପ୍ରକୃତି ସ୍ୱରୂପା। ମଧ୍ୟେ ଦେବୀ ପରାତ୍ପରାର ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା, ଦେବୀ ଆନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳ ଯୋଗମାୟା ସୁଭଦ୍ରା।